ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଦେଖିବା ଆମର ଆଜି କେମିତି ରୋଷେଇ ସବୁ ହେଇଛି। ଆଜି ଆମର ଗୋଟେ ଭଲ ଜିନିଷ ଦେଖେଇବି। ଆଜି ଆପଣ ଆଗେ ଆମର ଠାକୁର ପୂଜା ହେଇଛି କେମିତି ଦେଖିଦିଅନ୍ତୁ, ତାପରେ ଆମେ ଦେଖିବା ଆମର ମାଛ ବେସର କେମିତି ହେଉଛି। ମୁଁ ଆଜି ଗୋଟେ ଭିଡ଼ିଓ ଦେଖେଇବି ଆପଣଙ୍କର। କଳସଟା କେତେ ସୁନ୍ଦର ଭାବରେ ସଜା ହେଇଛି ଫାଷ୍ଟ ଦେଖନ୍ତୁ। ଆଜି ପୁରା ଟୋଟାଲି ପୁରା ଆମେ ସବୁଦିନ ବି ମୁଁ ଏମିତି କଳସ ସଜେଇ ଦିଏ ସୁନ୍ଦର କରି। ଆପଣଙ୍କୁ ବି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଆମର କଳସଟି ସଜା ହେଇଛି। ଆମ ଦୁଆର ମୁହଁରେ ସବୁବେଳେ ପାଇଁ କଳସ ବସିଥାଏ। କେତେ ସୁନ୍ଦର ସୁନ୍ଦର ଫୁଲରେ ମୁଁ ସଜେଇଛି କଳସ। ତାପରେ ଆମର ଦୁଆର ମୁହଁରେ ଦେଖନ୍ତୁ, ଦୁଆର ମୁହଁରେ ବି ଫୁଲ ଦିଆହେଇଛି, ପୁରା ସୁନ୍ଦର ପୁରା ଦିଆହେଇଛି। କାରଣ ଆମ ଦୁଆର ମୁହଁଟା ଆଗେ ସଜା ହୁଏ। କଳସଟା ବି ଦେଖନ୍ତୁ ପୁରା ସୁନ୍ଦର କରି ସଜା ହେଇଛି। ଏକରେ ଆମର ଧୂପ ଦିଆ ହୁଏ, ଦେଖନ୍ତୁ ଧୂପ ଦୀପ ଏଠି ଦିଆ ହୁଏ। ତାପରେ ଆମର ଦେଖିବା ଗଣେଶ ମହାପ୍ରଭୁଙ୍କୁ। ଗଣେଶ ମହାପ୍ରଭୁ ଆମର କେତେ ସୁନ୍ଦର ସଜା ହେଇଛି। ଆମର ପୁରା ଫ୍ରଣ୍ଟ ଦୁଆର ମୁହଁରେ ରୁହନ୍ତି ପୁରା ଟୋଟାଲି। କେତେ ସୁନ୍ଦର ସଜା ହେଇଛନ୍ତି ଦେଖନ୍ତୁ ଗଣେଶ ମହାପ୍ରଭୁ। ପୁରା ମନ୍ଦାର ଫୁଲ, ଟଗର ଫୁଲ ସବୁ କେତେ ସୁନ୍ଦର ସୁନ୍ଦର ଫୁଲରେ ସବୁ ସଜା ହେଇଯାଇଛନ୍ତି। ତାପରେ ଆମର ଜଗନ୍ନାଥଙ୍କୁ ଦେଖନ୍ତୁ। ତାପରେ ଆମର ଦେଖିବା ଆମର ସଙ୍କଟମୋଚନ ଜୟ ହନୁମାନଙ୍କୁ ଦେଖନ୍ତୁ। ସମସ୍ତଙ୍କର ସେ ସବୁଠାରୁ ପ୍ରିୟ ଠାକୁର, ସମସ୍ତେ ବି ଡାକନ୍ତି ବେଶୀ। ନିଜେ ନେଇକି ନିଜେ ବଜରଙ୍ଗବଲି ହେଇଯାଇଛନ୍ତି। ଆଗେ ଆମ ଠାକୁର ଘର ମୁଁ ଆପଣଙ୍କୁ ଦେଖିଲି। ତାପରେ ଆମର ଦେଖିବା, ଆମର ଦେଖନ୍ତୁ ରାଧାକୃଷ୍ଣ କେମିତିଆ ସଜା ହେଇଛି। ତାପରେ ଆମ ଠାକୁର ଘର ଦେଖିବା କେମିତି ସଜା ହେଇଛି। ଆମର ଏବେ ଠାକୁର ପୂଜା ସରିଯାଇଛି। ଦେଖନ୍ତୁ ମହାଲକ୍ଷ୍ମୀ କେମିତି ସଜା ହେଇଛି, କି ସୁନ୍ଦର ସଜା ହେଇଛି। ଆମର ଏଇଟା ହେଲା ବରିଣୀ ଥାଳି। ଦେଖ, ବରିଣୀରେ ଧୂପ ଜଳୁଛି, ଦୀପ ଜଳୁଛି, ବରିଣୀ ଜିନିଷ ସବୁ ଥୁଆ ହେଇଛି। ଡେଲି ଆମର ଠାକୁରଙ୍କୁ ଆମେ ବରିଣୀ କରୁ, ଗୁରୁଦେବଙ୍କୁ ଆମର ପୂଜା କରୁ। ଦେଖନ୍ତୁ, ଇଏ ଆମର ଗୁରୁଦେବ, ଆମ କେଶବଚନ୍ଦ୍ର ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା। ଆମର ଏ ଠାକୁରଙ୍କର ସମସ୍ତେ ଧାରା ନେଇଛନ୍ତି। ଦେଖନ୍ତୁ, ଗୀତା ଭାଗବତ ବି ଏଠି ଅଛି ସବୁ। ଏଠି ଦେଖନ୍ତୁ ପାଦୁକା ବି ଅଛି, ପାଦୁକା ବି ଅଛି। ତାପରେ ଦେଖନ୍ତୁ ସାଇ ବାବାଙ୍କୁ। ଦେଖନ୍ତୁ ସାଇ ବାବା କେତେ ସୁନ୍ଦର ପୁରା ସଜା ହେଇଛନ୍ତି। କଳସ ଦି ସାଇଡ଼ରେ ବସିଛି। ଆଉ ସବୁଠାରୁ ଆମର ଓଡ଼ିଆ ପୁଅ ଆମ ଜଗନ୍ନାଥଙ୍କୁ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ତୁଳସୀ କେତେ ସୁନ୍ଦର ଦେଉଛି। ତାପରେ କେତେ ପ୍ରକାର ସବୁ ଫୁଲ ଦିଆହେଇଛି ଦେଖନ୍ତୁ। ଅପରାଜିତା ଫୁଲ, କାରଣ ଅପରାଜିତା ଫୁଲର ଦେବା କାରଣ ଅପରାଜିତାର କଲର୍ଟା ଥାଏ ଯେମିତି କୃଷ୍ଣଙ୍କ କଲର୍, ଆଉ ତାଙ୍କର ଫୁଲଟା ବହୁତ ଫେବରାଇଟ୍ ଫୁଲ। ଆଉ ଏପଟେ ଆମର ମହାପ୍ରଭୁ ବସିଛନ୍ତି, ମହାଦେବ। ଦେଖନ୍ତୁ ପଛରେ ଅଛନ୍ତି ବଳଭଦ୍ର, ଦେଖନ୍ତୁ ସୁଭଦ୍ରା ବି ଅଛନ୍ତି, ତାପରେ ଜଗନ୍ନାଥ ବି ଅଛନ୍ତି। ଏଇଠୁ ଆମେ ପୁରୀରୁ ଆଣିଛୁ, ଆକୁ ରଖିଛୁ ଠାକୁରଙ୍କୁ, ଆଉ ପ୍ରତିଷ୍ଠା କରି ପୂଜା କରୁଛୁ। ଯେହେତୁ ମୁଁ ଜଗନ୍ନାଥ ପ୍ରେମୀ, ସେଥିପାଇଁ। ଆମ ସାନୁ ବାବା ଆଜି ମାଛ ଝୋଳ କରିବେ। ପୋହଳା ମାଛ ଆମର ଆସିଲା, ପୋହଳା ମାଛ ଏଇ ଆସିଛି। ସାନୁ ବାବା ଆଜି ଝୋଳ କରିବେ। ଆଜି ଭିଡ଼ିଓ ଆମର ସାନୁ ବାବା ଉପରେ ଆଧାରିତ, ଦେଖିବେ ସମସ୍ତେ ସାନୁ ବାବା କେମିତି ଝୋଳ କରୁଛନ୍ତି ଦେଖିବା। ଆଉ ଦେଖନ୍ତୁ ଭିଡ଼ିଓ କେମିତି ଆମର ଏଇ ଆସିଛି ପୋହଳା ମାଛ। ଆଉ ଦି ଦି ଖଣ୍ଡ କରିଦେଇଛ ନା? ଦି ଦି ଖଣ୍ଡ ହେଇଛି, ଗୋଟେ ଗୋଟେ ମାଛ ପୁରା ଦି ଦି ଖଣ୍ଡ ହେଇଯାଇଛି। ଏଇଟା ଝୋଳ ହବ। ଆରେ ବାବା, ସେ ଧୁଆ ହେଇନି, ସେ ହଳଦୀ ଆଣିଲାଣି ପକେଇବା ପାଇଁ। ଧୁଆ ହେଇନି, ସେ ହଳଦୀ ଆଣିଲାଣି ପକେଇବା ପାଇଁ। ଧୁଆ ହେଇସାରୁ ଆଉ ହେଲା। ଧୁଆ ହେଇସାରୁ।
କରିବ କାଲି, ମୁଁ କରିବିନି, ମୁଁ ରୋଷେଇ କରିପାରିବିନି।
ସେ ରୋଷେଇ କରିବ ଆଜି। ମାଛ ଝୋଳ ଆମ ସାନୁ ବାବା କରିବ। ହଉ, କରିବୁ ଆଉ କ'ଣ? ମାଛ ଝୋଳ ହବ ଆଜି ଆମର। ଦେଖ, ସେ ଧୁଆ ହେଇନି, ଆମର ମାଛ ଧୁଆ ହେଇନି, ସେ ହଳଦୀ ଆଣିକି ଏଠି ଥୋଇ ସାରିଲାଣି। ହଳଦୀ ଆଣିକି ଥୋଇ କହୁଛି ମୁଁ ମାଛରେ ପକେଇବି। ମାଛ ଧୁଆ ହେଇନି। ଆଉ କ'ଣ ଅଛି ଆ ଦେହରେ ବାବା? କ'ଣ ଅଛି? କ'ଣ ହେଇଛି?
ଏଇଟା ସବୁ ଅଛି କାକୁଡ଼ି ଆଉ।
କିଏ ଆଣିଛି ସବୁ?
ବାବା ଏବେ ଆଇବ୍ରୋ କରିବାକୁ ଏଇଟା ଆଣିଛନ୍ତି ଆଉ ବୋଉ ମୁଣ୍ଡରେ ମାରିବାକୁ ଆଉ ବୋଉର ମୁଣ୍ଡରେ ଆଉ।
କ'ଣ ତା ଦେହରେ ଅଛି ଗୋଟାଟା ଦେଖେଇଲୁ।
ଲଙ୍କା ଅଛି। ଏଇଟା ଅଛି।
ସେଇଟା କ'ଣଟେ?
ହଳଦୀ।
ଏଇଟା କ'ଣଟେ?
ତେଲ ଏଇଟା।
ସେଟା କି ସାବୁନ ଲେଖା ହେଇଛି ପଢ଼ିଲୁ?
ଏଇଟା DOVE।
କ'ଣ ହେଲା? ଡୋଭ୍।
ଡୋଭ୍।
ଆଉ କ'ଣ ଅଛି?
ଏଇଟା।
ଏଇଟା କ'ଣଟେ?
ଚାଉଳ।
ଦେଖିଲୁ ଭଲସେ, ଚାଉଳ ନା କ'ଣ? ଦେଖ ଦେଖ, ଭଲସେ ଦେଖ, କ'ଣ ସେ ଦେଖେ।
ଓହୋ, ଚିନି ଆଉ ଗୋଟେ ଚିନି।
ଆଉ ଏଇଟା କ'ଣ?
କାକୁଡ଼ି।
କାକୁଡ଼ି ଦେଖେଇଲୁ। କାକୁଡ଼ି ଭିତରେ କ'ଣ ଅଛି?
କାକୁଡ଼ି, ଲଙ୍କା, ଲଙ୍କା।
କାକୁଡ଼ି କାକୁଡ଼ି ଆସିଛି। ଏଇଟା ଟମାଟୋ। ଟମାଟୋ ଭିତରେ ଆମର ଧଣିଆ ପତ୍ର ହେଇ ଆସିଛି। ଧଣିଆ ପତ୍ର ଆମର ପୋହଳା ମାଛରେ ପଡ଼ିକି ଝୋଳ ହେବ। ସେଟା କ'ଣ ବାବା?
ଏଇଟା କାକୁଡ଼ି।
ଦେଖିଲୁ ଟିକେ କାକୁଡ଼ି ଟିକେ।
ନିଅ।
ଆଜି ଆମର ସାନୁ ବାବା ରୋଷେଇ କରିବ। ଆଉ ସିଏ ମାର୍କେଟ ଯାଇଥିଲା, ସବୁ ଜିନିଷ ଧରିକି ଆସିଛି ତାଙ୍କ ବାବାଙ୍କ ସାଙ୍ଗରେ। କାକୁଡ଼ି ସବୁ କ'ଣ ଧନିଆ ପତ୍ର ହେରିକା ସବୁ ଆଣିଛି। ମାଛ ଝୋଳ ହେବ। ନିଜେ ଝୋଳ କରିବୁ ଟି? ଆମ ବାବା ଆଜି ଝୋଳ କରିବେ, ଆମ ସାନୁ ବାବା ଆଜି ଝୋଳ କରିବେ।
ମୁଁ ଝୋଳ କରିବି।
ଏ ମାଛ ଧୁଆ ହେଇସାରିଲା ଆମର। ମାଛ ଧୁଆ ହେଇସାରିଲା, ହଳଦୀ ଲୁଣ ପଡ଼ିବ।
କଣ କରିଦେବି କହୁଥିଲି, ଲୁଣ ପକାଇନି ବା, ହଳଦୀ ଲୁଣ ପକାହବ।
ଆଉ ପକା ପକା ବାବା ଆଣିକି।
ଲୁଣ କିଛି କହୁନି କରିପାରିବିନି।
କେହି କିଛି କରିପାରିବେନି, ସିଏ ହିଁ କରିବ ସବୁ।
ଲୁଣ।
ଆରେ ସେ ଏତେ ବଡ଼, ଅଳ୍ପ ଲୁଣ ପକା ବାବା, ନହେଲେ ତୁ ଗୋଟେ ପ୍ୟାକେଟ୍ ଲୁଣ ପକେଇଦେବୁ। ଆମ ସାନ ବାବା କେମିତି ଲୁଣ ପକାଉଛନ୍ତି ଦେଖ ମାଛରେ। ହଳଦୀ ପକା, ହଳଦୀ ବାବା, ହଳଦୀ ପଡ଼ିବ। ଥାଉ ସେତିକି, ସେତିକି ଥାଉ ଧନ, ଧନ ସେତିକି ଥାଉ। ଏ ଲୁଣିଆ ହେଇଯିବ ବାବା। ଗୋଟେ ଚାମଚ ସେତିକି ପକେଇବା। ପାଖରେ ଲଗେଇବୁନି, ବାସ୍ ସେତିକି ଥାଉ, ସେତିକି ଥାଉ ବାବା। ହଉ, ଫେଣ୍ଟି ଦିଅ, ଫେଣ୍ଟି ଦିଅ।
ରୁହ।
ହାତରେ କଣ୍ଟା ପଶିଗଲ ଧନ।
ନାଇଁ, କିଛି ହେବନି।
ଏଥର ମାଛ ହଳଦୀ ଲୁଣ ସବୁ ଫେଣ୍ଟି ସାରିଲାଣି, ଏବେ ଭଜା ଆରମ୍ଭ ହେବ। କେତେ ଆରାମସେ ସେ ଗୋଳଉଛି ମାଛଟାକୁ। କାଲି ଯାଇ ଗୋଳେଇଲେ ବି ସେ ଆଉ ସରିବନି। ମାଛ ଏବେ ଆମର ଭଜା ହେଲା, କେମିତି ଭଜା ହେଉଛି। ଭଜା ହେଲା ପରେ ଏଇଟା ଭଜା ହେବ। ତାପରେ ସେଇଠୁ ଆମର ବେସର ଦେଇକି, ମୁଁ ତ ଶିଳ ଦେଖେଉଛି। ଶିଳ ଆମର ଶିଳରେ ବଟା ହେଇକି ମାଛ ହୁଏ। ଏଇଟା ହେଲା ପୋହଳା ମାଛ, ବଡ଼ ବଡ଼ ମାଛ ବୋଲି ଆମର ଗୋଟିକିଆ ଆସେ, କିନ୍ତୁ ଏଇଟା ବଡ଼ ମାଛଟା ବୋଲି ମୁଁ ଦୁଇ ଦୁଇ ଖଣ୍ଡ ହେଇଯାଇଛି ଦେଖନ୍ତୁ। ତାପରେ ଏଇ ଶିଳ ଦେଖନ୍ତୁ, ମୁଁ ଏଇ ଶିଳ ତ ଆପଣଙ୍କୁ ଦେଖେଇଛି। ଏଇ ଶିଳରେ ହିଁ ଆମର ବଟା ହେବ। ଏବେ ବଟା ହେବ, ଆର ଭିତରେ ମସଲା ବଟା ହେଇକି ମାଛ ବେସର ହେବ। ଆଉ ଏଇଟା ହେଲା ପୋହଳା ମାଛ ହେଲା। ଏଇଟା ବଡ଼ ବଡ଼ ଗୋଟିଏ ଗୋଟେ ଥାଏ ମାଛ, କିନ୍ତୁ ବଡ଼ ସାଇଜ୍ ଅଛି ବୋଲି ଛୋଟ କରିଦେଇଛୁ ଦୁଇ ଦୁଇ ଖଣ୍ଡ। ଏଇ ଶିଳରେ ବଟା ହେବ, ମସଲା ହେବ। ଏଇଟା ପୋହଳା ମାଛ ଆମର, ଧଣିଆ ଫଣିଆ ପତ୍ର ପଡ଼ିବ ଏଥିରେ। କେମିତି ତରକାରୀଟା ହେବ ଦେଖିବା। ଏବେ ଭଜା ହେଇଯାଉ, ଭଜା ହେଇସାରିଲା ପରେ ତରକାରୀଟା କରିବା। ଆମର ରେଡ଼ି ହେଇଗଲା ଆମର ଏଇଟା ପଖାଳ। ଦେଖନ୍ତୁ ପଖାଳ, ଏଇଟା ହେଲା ଆମ୍ବ, ଆଉ ଇଏ ହେଲା ଆମର କାକୁଡ଼ି, ବାଇଗଣ ଭର୍ତ୍ତା, ଆଉ ମାଛ ଭଜା, ଲେମ୍ବୁ ଆଉ ପିଆଜ। ଏବେ ଆମର ଖାଇବା ଆରମ୍ଭ ହେଉଛି। 10ଟା ବେଳେ ଆମର ଯାହାହେଲେ ମାଛ ଭଜା କରିକି ଟିକେ ପଖାଳ ଖାଉ। ଆଉ ସବୁଠାରୁ ଭଲ କଥା ହେଲା, ଦେଖ ସାନୁ ବାବା ଆମର କେମିତି ଖାଉଛନ୍ତି ଦେଖ।
ପଖାଳ କେମିତି ଲାଗୁଛି ବାବା? ଭଲ ଲାଗୁଛି ନା? ସାନ ବାବା ଆମର ପଖାଳ ଖାଇବା ଆରମ୍ଭ କଲେଣି। ତାପରେ ଏବେ ଟିକେ ବେସର ଦେଇକି ମାଛ ଆମର ଟିକେ ଝୋଳ ହେବ।